ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ ଉଠିକି ସବୁ କାମ ସାରି ସାରିଲିଣି ଆଉ ଏବେ ଟାଇମ୍ ହେଇଛି 7ଟା। ଏଥିପାଇଁ ସବୁ ସାରୁଛି କି ସାର୍ ଖାଇକି ଯିବେ, ମାନେ ଭାତ ଖାଇକି ଯିବେ। ତାଙ୍କର ଆଜି କ୍ୟାମ୍ପ ଅଛି। ତ ସେ କହିଲେ କି ମୁଁ ଭାତ ଖାଇକି ଯିବି, ତ ରୋଷେଇ ସାରି ନେବୁ। ତ ମୁଁ ଯାଉଛି, ତାଙ୍କୁ ଚାହା କରିସାରିଲିଣି, ନେଇକି ଯାଉଛି, ତାଙ୍କୁ ଦେଇଦେଲେ ସେ ପିଇକି ଉଠିଯିବେ। ଘରେ ଆମର ପରିବାପତ୍ର କିଛି ନାହିଁ, ଆଉ ମାଛ, ପରିବା, ମାଛ ଏସବୁ ଧରିକି ଆସିଲେ ଯେତେ ଜଲ୍ଦି ଆଣିବେ ସେତେ ଜଲ୍ଦି ମୁଁ ରୋଷେଇ ସାରିନେବି। ତ ଯାଉଛି, ତାଙ୍କୁ ଚାହା ଦେଇକି ଫାଷ୍ଟ ଉଠେଇ ନେବି। ଭାତ ଏଠି ମୋର ହେଇଗଲା ରେଡ଼ି, ଭାତ ଗାଳି ସାରିଲିଣି। ତରକାରୀ ବି ଏଠି ଫୁଟିଲାଣି, ଆଉ ଟିକେ ଫୁଟିଗଲା ପରେ ମୁଁ ମାଛ ପକେଇବି। ବାସ୍, ତରକାରୀ ବି ହେଇଗଲାଣି ରେଡ଼ି। ଆଉ ସାର୍ ଯାଇଛନ୍ତି ଗାଧେଇବା ପାଇଁ, ଗାଧେଇକି ଆସିଲେ ସେ ତାଙ୍କର ଖାଇବେ। ଆଉ ସେ ଖାଲି କ୍ଷୀର ପିଇକି ହିଁ ସକାଳେ ଅଛନ୍ତି, କିଛି ଖାଇଲେନି। ତ କାଲିର ଗୋଟେ ପିଠା ଥିଲା, ସେ ପିଠାକୁ ମୁଁ ଖାଇନେଲି। ଚକୁଳି ପିଠା ଗୋଟାଏ ନାକୁ ଥିଲା, ମୁଁ ତାକୁ ଖାଇଦେଲି। ଗୁନୁକୁ ଛତୁଆ ଖୁଆଇଦେଲି। ତ ଆମେ ଏମିତି କିଛି ହାଲକା ଫୁଲକା ଖାଇଛୁ। ଆଉ ଏବେ ଭାତ ସାର୍ ତାଙ୍କର ଖାଇଦେଇକି ବାହାରି ଯିବେ, ସେ କ୍ୟାମ୍ପରେ ଯିବେ। ତ ଆସୁ ଆସୁ 4ଟା ବେଳକୁ ହେଇଯିବ, ସେଥିପାଇଁ ସେ ଖାଇଦେଇକି ଏକାଥରେ ବାହାରି ଯିବେ ବୋଲି କହିଲେ। ତ ମୋର ରୋଷେଇ ବି ହେଇଗଲାଣି ଖତମ, ସେ ଖାଇଦେଇକି ତାଙ୍କର ବାହାରି ଯିବେ। ଆଉ ତ ତାଙ୍କର ସେ ଖାଇଦେଇକି ଯିବେ। ଭାତ, ମାଛ ତରକାରୀ, ପାମ୍ପଡ଼ ଦୁଇଟା ଛାଣି ଦେଇଥିଲି, ସେ ଖାଇଦେଇକି ତାଙ୍କର ବାହାରି ଯିବେ ଡ୍ୟୁଟି। ଓ ତ ଗୁନୁ ପାଇଁ ଏଠି ହାଲକା ସା, ମାନେ ଅଳ୍ପ ଟିକେ ନାଗରୁ ବସେଇଛି ଡାଲି, ତାକୁ ଯେମିତି ଦିଓଳି ହେବ, ତାକୁ ହିଁ କେବଳ ହେବ। ତ ଏଠି କଢ଼େଇରେ ବସେଇ ଦେଇଛି, କାରଣ ଏତିକି ଟିକେ ନାଗରୁ ହିଁ ଡାଲି ଜମା, ଆଉ ପ୍ରେସର କୁକର୍ରେ କ'ଣ ବସେଇବି, ସେଥିପାଇଁ ଏଇଥର ବସେଇ ନେଇଛି। ହାଲକା ସେ ସୋରିଷ ତେଲ ପକେଇଛି ତାକି ସେ ଉତୁରିବନି ବୋଲି। ବାସ୍, ସିଝିଗଲେ ତାର ବି ବଘରା ଦରକାର ନାହିଁ। ଦେଖିବା, ଯଦି ବଘାରିବି ବଘାରିବି, ନହେଲେ ସିଝା ତାକୁ ଦେଇଦେବି। କ'ଣ ଗୁନୁ ମ୍ୟାଡ଼ାମଙ୍କ ପାଇଁ ନେଇ ଆସିଛି ଭାତ, ଡାଲି, ସିଝା ଡାଲି, ମାଛ ଭଜା ଆଉ ଆମ୍ବ। ସେ ତାର ଏବେ ଗାଧେଇକି ଆସିଲେ ତାକୁ ଖୁଆଇ ଦେଇ ଶୁଆଇଦେବି। ଆଉ ତ ମୁଁ ନେଇ ଆସିଛି ମୋ ଲଞ୍ଚ। ମୋ ଲଞ୍ଚରେ ଭାତ ଅଛି, ତରକାରୀ ଆଉ ପାମ୍ପଡ଼। ବାସ୍, ଖାଇ ନେବା, ସିମ୍ପଲ୍ ସା ଖାଇବା ଖାଇ ନେବା। ଖାଇ ପିଇ ସାରିଲି, ଏଠି ବସିକି ଟିଭି ଦେଖୁଥିଲି। ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବା ପାଇଁ, ନେଇ ଆସିଛି। ଗୁନୁ ଜିଦି କଲା ଖାଇବା ପାଇଁ, ତ ଯାଇଥିଲି ତା ପାଇଁ ଆଣିଥିଲି, ମୋ ପାଇଁ ବି ଗୋଟେ ନେଇ ଆସିଥିଲି। ତ ସେ ତାର ଖାଇ ଦେଇଥିଲା। ତା ପାଇଁ ଆଣିଥିଲି ଚୋକୋବାର ଷ୍ଟିକ୍ ବାଲା, ମୋ ପାଇଁ ଗୋଟେ କୋନ୍ ନେଇ ଆସିଥିଲି। ଗୁନୁ ମ୍ୟାଡ଼ାମ୍ କେମିତି ଶୋଇଛନ୍ତି ଦେଖନ୍ତୁ। ଓ ସରି ସରି, ଶୁଅ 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 ଅଲା। ତ ସଣ୍ଡେ ଦିନ ଯେହେତୁ ଫାଦର୍ସ ଡେ ଅଛି, ଆଉ କାଲି ତ ଆମର ଗୁରୁବାର ହେଇଯିବ, ତାପରେ ଶୁକ୍ରବାର ଠାରୁ ରଜ ଷ୍ଟାର୍ଟ, ସେଥିପାଇଁ ଆଉ ଆଣିବାକୁ ଟାଇମ୍ ହେବ କି ନାହିଁ। ତ ଆଜି ଯାଉଛୁ, ଗୁନୁ ଯିବ ତା ବାବାଙ୍କ ପାଇଁ କିଛି ଗୋଟେ ଗିଫ୍ଟ ଆଣିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଆଣିକି ଆସିବା। ତ ଏଇ ଗଞ୍ଜିଟା ଗୁନୁ ତା ବାବା ପାଇଁ ନେଇକି ଆସିଲା ଦେବା ପାଇଁ ଫାଦର୍ସ ଡେରେ। ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ତ ଏ କଲର୍ଟା ତାଙ୍କର ନଥିଲା, ଆଉ ମୋତେ ଏଇଟା ବହୁତ ହି ଭଲ ଲାଗିଲା। ତ ଗୁନୁ ଆଣିଛି ଫାଦର୍ସ ଡେରେ ଦେବା ପାଇଁ ତା ବାବାକୁ। ଡିନର ଆମର ଭାତ, ମାଛ ତରକାରୀ, ଡାଲି ସିଝା, ଆମ୍ବ, ପାମ୍ପଡ଼, ମାଛ ଭଜା। ମୁଁ କରିଥିଲି ଗୁନୁ ପାଇଁ। ତ ଏଠି ତା ବାବା କହିଲେ ମୁଁ ଉଠିପାରୁନି, ମୋତେ ଉଠା। ସେଠି ଗୁନୁ ତାକୁ ଉଠଉଛି, ଦେଖିପାରୁଥିବେ। ତ ବାସ୍, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ରହିଲି, ବାଏ।